କେଳା କଣ?
ଏଇଟା ଗୋଟେ ଠାପୁଆଟେ ଲୋ ମଉସା।
କେଳା କଣ ଟେଳା ଫିଙ୍ଗରି ଗଲାଣି ଆଉ।
ଟେଳା ଫିଙ୍ଗିଲେ ଆମେ ପଥର ପକେଇଦବୁ।
ମଲା ବେଳକୁ ମାଟି ଉଠା ହେଲାଣି ତାର।
ହଁ ଲୋ ମଉସା।
ଏ?
ମଉସା।
ହଁ।
ତାହେଲେ ଆମେ ବୋଧେ କହୁଛୁ।
ତମେ କହିବ?
ହଁ ଲୋ ମଉସା।
କହିଲ ମତେ ଦେଖିଆ।
ଆରେ ଠାପୁଆଟା ଧାନ ଫିଙ୍ଗା ବସା ଠାପୁଆଟା ମାଇ ବାଲେ ଲୁଣ ଛଡ଼ାରେ, ଆରେ ଠୁକୁରୁ ଠୁକୁରୁ ବଚନ ପ୍ରକାଶି ଯାଉ। ଆରେ ଠାକୁଆଙ୍କ ସରଦାର ଠକଙ୍କର ଗୁରୁ, ଆରେ ଠକଙ୍କର ଗୁରୁ। ଠାଟିକେ ମାଇ ପକୁଡ଼ା ପୁରା ତାର ଧୀରେ ଠେସା ଖାଇବୁ, ଅଇରେ ଠେସା ଖାଇବୁ ରେ, ଠାକି ଠାକି ଭଲ।
ଓ କେଳା, ତୁ କଣ ବଡ ଠାକୁଆଟା ବୋଲି କହୁଛନ୍ତି ଆଉ।
ତଥାପି ଚିହ୍ନି ପାରୁନାହାନ୍ତି।
ନା, ଚିହ୍ନି ପାରୁନାହାନ୍ତି।
ବହୁତ ଶାନ୍ତି।
ଓ କେଳା।
ବୁଝାଇ ଦିଅ ତ।
ହଲୋ ଝିଅ।
ମଉସା।
କଣ ତ ଚିହ୍ନା ଚିହ୍ନା ଯିବ?
ନାଇଁ ରେ ମଉସା।
ଆଉ?
ତାର ବିହାଘର କଥା କହୁ।
ବିହାଘର କଥା?
ହଁ ମଉସା।
ବହୁତ ଚମତ୍କାର କଥା ନା?
ହଁ ମଉସା।
ଏ କେମିତି ବିହାଘର କହିବା ନାହିଁ। ଓ କେଳା, ଆରେ କେମିତି ବିବାହର କଥା ଶିଖିବେନି କହୁଛନ୍ତି?
ବିବାହଘର କଥା କହିବି।
ବିବାହର କଥା ଶିଖିବେ ତତେ।
ବହୁତ ଶାନ୍ତି।
ବହୁତ
ଚମତ୍କାର।
କଣ କହୁଛୁ ମୋ କେଳା ବାହାଘର ଚମତ୍କାର।
ବହୁତ ଶାନ୍ତି।
ବାପ ଆଖିରେ।
ଆଲୋ ଶୁଣ, ବିବାହଘର ମଜା ନେଇଥିଲି କେତେ ମତେ ସମାନ ନୋହିଲେ ରଜା ବର
ବେଶ ଦେଖିଲେ
ମାନକୁ
ଅନେକ।
ମଉସା।
ହଲୋ ଝିଅ।
ପୁରା ଜର କରିଦେଲାଣି ଲୋ ମଉସା।
ଜର?
ହଁ ଲୋ ମଉସା।
ଜର ଚର।
ହଁ ଲୋ ମଉସା।
ହଲୋ ଝିଅ।
ହେଲେ ମଉସା।
ତମକୁ ଜର କଣ ହେଇଗଲା ତା ବାହାଘର ବସିକି ଆଉ?
ହେଲେ ମଉସା।
ହଁ।
ତାହେଲେ ଆମେ କହୁଛୁ ଲୋ ମଉସା।
କହିବ ଖାଲି।